ମେଡିସିନ ପାଇଁ ନୋବେଲ ଘୋଷଣା। ବର୍ଷ 2023 ପାଇଁ ଦୁଇ ଜଣଙ୍କୁ ମିଳିବ ମେଡିସିନ ପାଇଁ ନୋବେଲ। ଏମାନେ ହେଲେ ହଙ୍ଗେରୀ ଆମେରିକାନ ନାଗରିକ କ୍ୟାଟଲିନ୍ କାରିକୋ ଓ ଆମେରିକା ନାଗରିକ ଡ୍ରିଉ ୱିଜମ୍ୟାନ୍। କୋଭିଡ ଭ୍ୟାକ୍ସିନ କ୍ଷେତ୍ରରେ ଗବେଷଣା ପାଇଁ ଦୁଇ ବୈଜ୍ଞାନିକଙ୍କୁ ନୋବେଲ ପୁରସ୍କାର। ଏମ୍ଆରଏନ୍ଏ କୋଭିଡ ଭ୍ୟାକ୍ସିନ ପାଇଁ ଗବେଷଣା କ୍ଷେତ୍ରରେ ଆବିଷ୍କାର ପାଇଁ ଏମାନଙ୍କୁ ମନୋନୀତ କରାଯାଇଛି। ଆଜି ଏହି ଘୋଷଣା କରିଛି ସ୍ୱିଡେନର ନୋବେଲ ଏକାଡେମୀ। 2020ରେ ବିଶ୍ୱରେ ଆରମ୍ଭ ହୋଇଥିଲା କୋଭିଡ ମହାମାରୀ ସାରା ବିଶ୍ୱକୁ ଗ୍ରାସିଥିଲା। ବିଶ୍ୱର ମାନସ ସମାଜ ପ୍ରତି ବଡ଼ ବିପର୍ଯ୍ୟୟ ପରିସ୍ଥିତି ସୃଷ୍ଟି କରିଥିଲା। କୋଭିଡ ସହ ଲଢ଼ିବା ପାଇଁ ଏମ୍ଆରଏନ୍ଏ କୋଭିଡ ଭ୍ୟାକ୍ସିନ କ୍ଷେତ୍ରରେ କ୍ୟାଟରିନ୍ ଓ ଡ୍ରିଉ ୱିଜମ୍ୟାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା।
The Nobel Assembly at Karolinska Institutet has today decided to award the 2023 Nobel Prize in Physiology or Medicine jointly to Katalin Karikó and Drew Weissman for their discoveries concerning nucleoside base modifications that enabled the development of effective mRNA vaccines against COVID-19.
ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଭେଷଜ ବିଶେଷଜ୍ଞ ଡାକ୍ତର ସିବିକେ ମହାନ୍ତି। ଡାକ୍ତର ମହାନ୍ତି, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। 2023 ପାଇଁ ମେଡିସିନ ପାଇଁ ଦୁଇ ଜଣଙ୍କୁ ନୋବେଲ ପୁରସ୍କାର ମିଳିଛି, କ୍ୟାଟଲିନ୍ କାରିକୋ ଏବଂ ଡ୍ରିଉ ୱେଜମ୍ୟାନଙ୍କୁ। ଏବଂ ସବୁଠୁ ବଡ଼ କଥା, ଯେହେତୁ କୋଭିଡ ଭଳି ମହାମାରୀ ଏଗେନଷ୍ଟରେ ଲଢ଼ିବା ପାଇଁ ଏମାନେ ଆମକୁ ସାହାଯ୍ୟ କରିଥିଲେ, ଯେଉଁ ଭ୍ୟାକ୍ସିନ କ୍ଷେତ୍ରରେ ସଫଳତା ପାଇଁ ଏମାନଙ୍କୁ ଏହି ପୁରସ୍କାର ମିଳିଛି, ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ ଡାକ୍ତର ମହାନ୍ତି?
ଦେଖନ୍ତୁ, ମଝିରେ ମଝିରେ ଯୋଉ ମହାମାରୀ ଆସୁଛି, ତାକୁ ଲଢିବା ପାଇଁ କି ବର୍ତ୍ତମାନ ନିହାତି ଭାବରେ ଭ୍ୟାକ୍ସିନଟା ଅପରିହାର୍ଯ୍ୟ। ତେଣୁ ଭ୍ୟାକ୍ସିନ ଉଦ୍ଭାବନ, ଗୋଟେ ନୂଆ ଭାଇରସଟେ ଯେତେବେଳେ ଆସିକି ପାଣ୍ଡେମିକ ବା ଏପିଡେମିକ୍ସ କରୁଛି, ସେତେବେଳେ ଯେତେ ଶୀଘ୍ର ପାରିବା ସେତେ ଶୀଘ୍ର ଗୋଟେ ଭ୍ୟାକ୍ସିନ ହେଲେ ଆମେ ଲୋକମାନଙ୍କୁ ପ୍ରୋଟେକ୍ସନ ଦେଇପାରିବା। ଏଇ ଯୋଉ ଭ୍ୟାକ୍ସିନ ରିସର୍ଚ୍ଚରେ ଏଇ ମେସେଞ୍ଜର ଆଜି ସେଇ ପାଥଟା ଦେଖେଇ ଦେଇଛି। କାରଣ ଦେଖନ୍ତୁ, ଗୋଟେ ରେକର୍ଡ ଟାଇମ 326 ଦିନ ଭିତରେ, 26 ଦିନ ଭିତରେ ଆମେ କୋଭିଡ ନିମନ୍ତେ ଭ୍ୟାକ୍ସିନଟା ପ୍ରସ୍ତୁତ କରିପାରିଲୁ। ତା ଆଗରୁ ସେଇଟା 4ରୁ 8 ବର୍ଷ ଲାଗୁଥିଲା। ତେଣୁ କେତେ ଶୀଘ୍ର 2015 ମସିହାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ସେ ଗୋଟେ ଟାସ୍କ ଫୋର୍ସ କରିଥିଲା, ଯୋଉଗୁଡାକ ପ୍ରେଡିକ୍ଟେବୁଲ ବା ଅନପ୍ରେଡିକ୍ଟେବୁଲ ପାଣ୍ଡେମିକ ଡିଜିଜଟାକୁ ଆମେ କେମିତି ମୁକାବିଲା କରିବା। ତେଣୁ ସେଇ ଅନୁସାରେ 2018ରେ ସେମାନେ ଗୋଟେ ଡିଜିଜ ଏକ୍ସ ବୋଲି ପରିକଳ୍ପନା କରିଥିଲେ, ଯୋଉଟା କି ପ୍ରକୃତରେ ଏକ୍ଜିଷ୍ଟ କରୁନି। ସେମାନେ ଭାବୁଥିଲେ ଯେ ଭବିଷ୍ୟତରେ ସେଇ ଡିଜିଜ ଏକ୍ସ ଦ୍ଵାରା ପାଣ୍ଡେମିକ ହବ ଏବଂ ସେଇଟା ଅତି ତୀବ୍ର ଭାବରେ ମାଡି ଚାଲିବ, ବହୁତ ଲୋକ ମୃତାହତ ହେବେ। ତାପରେ ପରେ ଜଷ୍ଟ କୋଭିଡ ଆସିଲା। ଯେତେବେଳେ କୋଭିଡ ଆସିଲା 19 ଶେଷ ବେଳକୁ, 19ରେ ଆସିଲା ବା 18 ଶେଷ ବେଳକୁ ଆସିଲା, ସେତେବେଳେ କୋଭିଡ ବିଷୟରେ ଆମେ କିଛି ଜାଣିନଥିଲେ କହିବାକୁ ଗଲେ, କେବଳ ଜାଣିଥିଲେ ଗୋଟେ କରୋନା ଭାଇରସ। ତେଣୁ
ବିଲକୁଲ ଡାକ୍ତର ମହାନ୍ତି, ଯେମିତି ଆପଣ କହୁଛନ୍ତି, କୋଭିଡ ଗୋଟେ ଏଭଳି ମହାମାରୀ, ଗୋଟେ ଅଦୃଶ୍ୟ ଶକ୍ତି ବୋଲି କୁହାଯାଇପାରେ, ଯାହା ବିଷୟରେ କେହି ବି କିଛି ଜାଣିନଥିଲେ, ମେଡିସିନ କ'ଣ ଜାଣିନଥିଲେ, କିନ୍ତୁ ସମଗ୍ର ବିଶ୍ୱକୁ ଏ ଗ୍ରାସିଥିଲା, ଅନେକ ଲୋକଙ୍କ ଜୀବନ ମଧ୍ୟ ଗଲା। ଏବଂ ଯେମିତି ଆପଣ କହିଲେ ଡାକ୍ତର ମହାନ୍ତି ଯେ ପ୍ରକୃତରେ ଅନେକ ଭ୍ୟାକ୍ସିନ ପାଇଁ ବର୍ଷ ବର୍ଷ ଧରି ରିସର୍ଚ୍ଚ ହୁଏ, କିନ୍ତୁ ଏତେ କମ୍ ସମୟ ଭିତରେ, ଯେହେତୁ ଲୋକମାନଙ୍କ ଅପେକ୍ଷା ଥିଲା ଭ୍ୟାକ୍ସିନ ପାଇଁ, ଏତେ କମ୍ ସମୟ ଭିତରେ ରିସର୍ଚ୍ଚ କରି ଏଭଳି ଭ୍ୟାକ୍ସିନ ବାହାର କରିବା, ତେଣୁ ଯଥାର୍ଥରେ ଏମାନଙ୍କୁ ମେଡିସିନ ପାଇଁ ନୋବେଲ ପୁରସ୍କାର ମିଳିଛି କୁହାଯାଇପାରେ ଡାକ୍ତର ମହାନ୍ତି?
ନିଶ୍ଚିତ ଭାବରେ ଆମେ କହିବା। ଦେଖନ୍ତୁ, ରେକର୍ଡ 326 ଦିନ ଗୋଟେ ଭ୍ୟାକ୍ସିନ ପ୍ରସ୍ତୁତ ହେଲା। ବର୍ତ୍ତମାନ WHO ର ଟାର୍ଗେଟ ହଉଛି କେମିତି ଆମେ ମ୍ୟାକ୍ସିମମ୍ 100 ଦିନ ଭିତରେ ଗୋଟେ ଭ୍ୟାକ୍ସିନ କରିବା। ଭବିଷ୍ୟତରେ ଯଦି ଗୋଟେ ପାଣ୍ଡେମିକ ଆସେ, ଅନନୋନ ଏନିମି ଗୋଟେ ଆସେ, ମଣିଷ ମାନଙ୍କୁ ଗ୍ରାସ କରେ, ସେତେବେଳେ ଯେତେ ଶୀଘ୍ର ପାରିବା, କାରଣ ଭ୍ୟାକ୍ସିନଟା ହଉଛି ବେଷ୍ଟ ମୋଡ ଅଫ ପ୍ରିଭେନ୍ସନ।
ବିଲକୁଲ ଡାକ୍ତର ମହାନ୍ତି, ଯେମିତି ଆପଣ କହୁଛନ୍ତି ଯେ ମେଡିସିନ ପାଇଁ ଯେଉଁ ଦୁଇ ଜଣ ନୋବେଲ ପୁରସ୍କାର ପାଇଛନ୍ତି, କ୍ୟାଟଲିନ୍ କାରିକୋ ଏବଂ ଡ୍ରିଉ ୱିଜମ୍ୟାନ୍, ଯଥାର୍ଥରେ ସେମାନଙ୍କୁ ନୋବେଲ ପୁରସ୍କାର ମିଳିଛି ଦୁଇ ବୈଜ୍ଞାନିକଙ୍କୁ ମେଡିସିନ ପାଇଁ ଏବଂ ଭ୍ୟାକ୍ସିନ କ୍ଷେତ୍ରରେ, କୋଭିଡ ଭ୍ୟାକ୍ସିନ କ୍ଷେତ୍ରରେ ଗବେଷଣା ପାଇଁ ଏମାନଙ୍କୁ ଦୁଇ ଜଣଙ୍କୁ ନୋବେଲ ପୁରସ୍କାର ମିଳିଛି। କୋଭିଡ ଭଳି ଅଦୃଶ୍ୟ ଶକ୍ତି ଏଗେନଷ୍ଟରେ ଏତେ କମ୍ ଦିନ ଭିତରେ ଗବେଷଣା କରି ଭ୍ୟାକ୍ସିନ ବାହାର କରିବା ଇଏ ବହୁତ ବଡ଼ କଥା। ତେଣୁ ଏଇ ଦୁଇ ଜଣଙ୍କୁ ମେଡିସିନ ପାଇଁ ନୋବେଲ ପୁରସ୍କାର ମିଳିଛି। ବହୁତ ବହୁତ ଧନ୍ୟବାଦ ଡାକ୍ତର ମହାନ୍ତି, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ।